କଥାରେ ଅଛି, କାମ କରିବ ପୋଲିସ, ମାଛ ଖାଇବ ଇଲିଶି। ଏହା କେଉଁ ଅର୍ଥରେ କୁହାଯାଇଛି ସମସ୍ତେ ଜାଣିଥିବେ। ସାଧାରଣ ଜନତାର ଧନ ଜୀବନର ସୁରକ୍ଷା ଲାଗି ଏହି ବିଭାଗ କାମ କରିବା କଥା। ମାତ୍ର ଏବେ ପୋଲିସ କ୍ଷମତାର ଦୁରୁପଯୋଗ କରି ପୋଲିସ ଅଧିକାରୀମାନେ ନିଜସ୍ୱ ପାଣ୍ଠି ବଢ଼ାଇବାରେ ଲାଗିଛନ୍ତି। ବାଡ଼ ହୋଇ ଫସଲ ଖାଉଛନ୍ତି ଏହି ପୋଲିସ ଅଫିସର। କୋଟିପତି ହେବା ନିଶାରେ ବେଆଇନ କାମକୁ ପ୍ରଶ୍ରୟ ଦେଇ ଲାଞ୍ଚ ନେଉଛନ୍ତି। ଗତ 11 ମାସରେ ବନ୍ଧା ହୋଇଗଲେଣି 15 ଜଣ ପୋଲିସ ଅଫିସର। ଗତ 2.5 ବର୍ଷରେ ପ୍ରାୟ 60 ଜଣ ଦୁର୍ନୀତିଗ୍ରସ୍ତ ପୋଲିସ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୂଚନା ମିଳିଛି। ଚଳିତ ବର୍ଷ ଜାନୁଆରୀରୁ ଅଦ୍ୟାବଧି 15 ଜଣ ଲାଞ୍ଚୁଆ ପୋଲିସ ଅଫିସରଙ୍କୁ ଭିଜିଲାନ୍ସ ସଂସ୍ଥା ଦୁର୍ନୀତି ନିବାରଣ ଆଇନ ବଳରେ ଗିରଫ କରିଥିବା ସୂଚନା ମିଳିଛି। ନିକଟରେ 15,000 ଟଙ୍କା ଏକ ଆପାଚି ଗାଡ଼ିକୁ ଛାଡ଼ିଦେବା ପାଇଁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାର ଏସ୍ଆଇ ବିକ୍ରମ କେଶରୀ ଦେହୁରୀ ଫୋନ୍ପେ ଜରିଆରେ ଲାଞ୍ଚ ନେଇଥିଲେ ଏବଂ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସେହିପରି ସୁକିନ୍ଦା ଥାନାର ଅଧିକାରୀ ଏସ୍ଆଇ ନିର୍ମଳ ସେନାପତି ଏକ ଜବତ ହୋଇଥିବା ବାଲି ଗାଡ଼ିକୁ ଛାଡ଼ିଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଲାଞ୍ଚ ଟଙ୍କା ସିଧାସଳଖ ନେଲେ ଧରାପଡ଼ିବା ଏବଂ ବେଆଇନ ଭାବେ ଟଙ୍କା ପଇସା ଆଦି ଧନ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଦୁର୍ନୀତିଗ୍ରସ୍ତ ପୋଲିସ ଅଧିକାରୀଙ୍କ ମଧ୍ୟରେ ଏଏସ୍ଆଇରୁ କମାଣ୍ଡାଣ୍ଟ ପାହ୍ୟା ପର୍ଯ୍ୟନ୍ତ ପୋଲିସ ଅଫିସର ଅଛନ୍ତି। ଧରାପଡ଼ିଥିବା 6 ଜଣ ଲାଞ୍ଚୁଆ ଥାନା ଅଧିକାରୀ ମଧ୍ୟରେ ବୈପାରିଗୁଡ଼ାର ସୁଶାନ୍ତ ଶତପଥୀ ଏବଂ ଢେଙ୍କାନାଳର ଓଏସ୍ଏପି ପ୍ରଥମ ବାଟାଲିୟନର କମାଣ୍ଡାଣ୍ଟ ସୁନୀଲ ବେହେରା ସମାନ ଢଙ୍ଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କମାଣ୍ଡାଣ୍ଟ ଶ୍ରୀ ବେହେରା ବାଟାଲିୟନରୁ ଜଣେ ବ୍ୟକ୍ତିଙ୍କଠାରୁ 1,30,000 ଟଙ୍କା ଲାଞ୍ଚ ନେଇ କଟକ ଆସିବା ବାଟରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ପରେ ଖୋଳତାଡ଼ ସମୟରେ ରାଜ୍ୟ ପୋଲିସ ମୁଖ୍ୟାଳୟ କଡ଼ରେ ଥିବା ତାଙ୍କ ସରକାରୀ କ୍ୱାର୍ଟର ଉପରେ ଭିଜିଲାନ୍ସ ସନ୍ଧାନକାରୀ ଦଳ ଚଢ଼ାଉ କରି ପ୍ରାୟ 10 ଲକ୍ଷ ଟଙ୍କା ଜବତ କରିଥିଲେ। ଏହାର ମାସେ ନ ପୂରୁଣୁ ବୈପାରିଗୁଡ଼ାର ଥାନା ଇନ୍ସପେକ୍ଟର ସୁଶାନ୍ତ ଶତପଥୀ ଲାଞ୍ଚ ପାଇଥିବା ଲକ୍ଷାଧିକ ଟଙ୍କାକୁ କଟକସ୍ଥିତ କ୍ୱାର୍ଟର୍ସରେ ରଖିବା ପାଇଁ ବସ୍ରେ ଆସିବା ବାଟରେ କୋରାପୁଟ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ କରୁ କରୁ ପୋଲିସ ମୁଖ୍ୟାଳୟ ନିକଟରେ ମହିଳା ଥାନା ପଛପଟେ କ୍ୱାର୍ଟର୍ସରୁ ନଗଦ 29,77,000 ଟଙ୍କା ଜବତ କରିଛି। ଜଣକ ପରେ ଜଣେ ପୋଲିସ ଅଧିକାରୀ ଭିଜିଲାନ୍ସ ହାତରେ ଧରା ପଡ଼ିବା ଘଟଣା ଅଫିସରମାନଙ୍କ ସାଧୁତା ଓ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ଷମତାରେ ଥାଇ ପୋଲିସ ଅଧିକାରୀମାନେ ଅପରାଧୀମାନଙ୍କୁ ସୁରକ୍ଷା ଦେବା ପାଇଁ ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ଏହା ଅତି ସୁବିଧାରେ ସେମାନେ ପାଇଯାଉଛନ୍ତି। ଏଣୁ ଅଧିକାଂଶ ପୋଲିସ ଅଧିକାରୀ ନିଜର ପାଣ୍ଠି ବଢ଼ାଇବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ହିଁ ଲାଞ୍ଚୁଆ ପୋଲିସ ବେଆଇନ ସୂତ୍ରରୁ ଠୁଳ କରିଥିବା ଗୁପ୍ତଧନର ସନ୍ଧାନ ମିଳୁଛି। ଥାନା ଅଧିକାରୀମାନଙ୍କ ଗତିବିଧି ଏବଂ ସେମାନଙ୍କ କାର୍ଯ୍ୟକଳାପର ଭିତିରି ଅନୁସନ୍ଧାନ କରାଗଲେ ରାଜ୍ୟରେ ଅନେକ କୁବେର ଥାନା ଅଧିକାରୀ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇପାରନ୍ତା ବୋଲି ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରୁ ଅନେକ ଏବେ ଭିଜିଲାନ୍ସ ସ୍କାନରରେ ରହିଥିବାର ସୂଚନା ମିଳୁଛି। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।